2 ଦିନ ହେଲା କିଏ ଖାଇ କିଛି ଖାଇନି। ଦିଅ ଟିକେ ବାନ୍ଧିଦିଅ, ଟିକେ ବାନ୍ଧିଦିଅ, ଟିକେ ଦିଅ, ଟିକେ ଦିଅ।
ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ପୁରାପୁରି ରେଡ଼ି ହେଇଯାଇଛୁ, ଆପଣ ଦେଖିପାରୁଥିବେ। କିଛି ବି ନାହିଁ ସେମିତି, ଖାଲି ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ଲାଇନର୍ ଟିକେ ଲଗେଇ ଦେଇଛି। ଆଜି ଦେହ ଭଲ ନାହିଁ, ଫିର୍ ବି ଯାଉଛି, ଟିକେ କିଣାକିଣି ଅଛି। ଆନ୍ସିର କାଲି ସ୍କୁଲରେ ଫଙ୍କସନ୍ ଅଛି, ସେଥିପାଇଁ କି ତାର ଗୋଟେ ପ୍ୟାଣ୍ଟ କିଣିବାର ଅଛି ମୋତେ। ତ ଜିନ୍ସ ପ୍ୟାଣ୍ଟ ଫୁଲ୍ ଥିଲା, ବଟ୍ ହାଫ୍ ପ୍ୟାଣ୍ଟ ତାର କହିଛନ୍ତି ନାହିଁ। ତ ଆମେ ଏଇନେ ବାହାରିଛୁ ଯିବୁ ବୋଲି। ଚାହା ପିଇ ସାରିଲୁଣି। ଆନ୍ସି ଏଠି ବସିକି ଖାଉଛି ତାର ମ୍ୟାଗି। ସେ ରେଡ଼ି ହେଇସାରିଲା ପରେ ହିଁ ଆମେ ବାହାରିକି ଯିବୁ, ଖାଇସାରିଲା ପରେ। ଦେହ ତ ଟୋଟାଲି ଭଲ ନାହିଁ, କିନ୍ତୁ ଫିର୍ ବି ଯିବାକୁ ପଡ଼ିବ, ହଜବେଣ୍ଡ ତ ଆଣିପାରିବେନି। ତ ଘରର ହାଲତ ଯାହା ବି କିଛି ହେଇଛି, ଯେମିତି ଦେଖିପାରୁଥିବେ, ସବୁ ଏମିତି ଗଦା ହେଇଯାଇଛି। ତ ଏଇଆ, ତ ମାର୍କେଟରେ ଯାଇ ପହଞ୍ଚି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
You can say what you want. I already know it's destiny. Maybe you should stop resisting it. I understand it can be scary, but you'll be safe in my arms, baby. Just take a leap of faith. Come on, just take my hand. 'Cause our vibe is irreplaceable. You don't see this kind of love no more. It's special, one of a kind, yeah. I know together. If you let me be your girl, we'll take over the world. Together we'll go high, we'll make the most of life. If you let me be your girl.
Show ସେଇଟା ନେକ୍ସଟ ଡେର କ୍ଲିପ୍ଟା। ତ ଏଇଟା ମୁଁ 23 ତାରିଖର ବନେଇଥିଲି। ତ ସ୍କୁଲରେ ଝିଅର ଫଙ୍କସନ୍ ଥିଲା, ସେ ଖ୍ରୀଷ୍ଟମାସ ସେଲିବ୍ରେସନ୍। ତ ଯେହେତୁ ନୂଆ ସ୍କୁଲ ଥିଲା, ବେଶୀ କିଛି ନାହିଁ, ବାସ୍ ଯେମିତି ଯାହା ବନେଇବା କଥା ସେମାନେ ସେଲିବ୍ରେଟ୍ କରୁଥିଲେ। ତ ଆନ୍ସିର ପ୍ୟାଣ୍ଟ ନଥିଲା, ତ ଜିନ୍ସ ପ୍ୟାଣ୍ଟ ପାଇଁ କହିଥିଲେ, ତ ମୁଁ ତା ପାଇଁ କିଣିବାକୁ ଯାଇଥିଲି। ତ ଇଏ କିଣିପାରିବେନି। ତ ଆଉ ସବୁ ଯାହା ବି କିଛି ତାର ଜିନିଷ ଥିଲା, ସବୁ ପୁରୁଣା ହିଁ ଥିଲା, ସେ ଆଗରୁ ପିନ୍ଧିଥିଲା। ସୁଜ୍ଟା ତାର ନଥିଲା, ମୁଁ ତା ପାଇଁ ସୁଜ୍ ଗୋଟେ ଆଣିଥିଲି। ଟୋପି ବଗେରା ତାର ଛୋଟବେଳୁ ଥିଲା। ତାପରେ ମୋ ଝିଅକୁ ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ହିଁ କାନ ଦେଖିବା ପାଇଁ ଆସିଥିଲି। ମୋ କାନକୁ ଠିକ୍ସେ ଶୁଭୁନଥିଲା। ତ କାନର ଶିର ଟାଙ୍କି ପୁରା ରହିଥିଲା, ଯେମିତି କାନ ପାଖରେ ଗୋଟେ ବାଣ ଫୁଟିଗଲେ ଯେଉଁ ଭଳିଆ କାନକୁ ଶୁଭେନି, ସେଇ ଟାଇପ୍ର ହେଇଯାଇଥିଲା। ତ ଆମେ ଟେଷ୍ଟ କରିବା ପାଇଁ ଆସିଥିଲୁ। ତ ମୁଁ ସେତେବେଳେ ଆପଣମାନଙ୍କୁ ଯେମିତି କହୁଥିଲି କି ମୁଁ ରାତିର ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ବାହାରେ ଏମିତି ଛୋଲେ ଭଟୁରେ ବଗେରା ଖାଇଦେଇକି ଆମେ ପଳେଇ ଆସିଥିଲୁ। ଘରେ ରୋଷେଇ ବି କରିନଥିଲୁ, ନନା ବି ନଥିଲେ। ତ ଦେଖିପାରୁଥିବେ, ସକାଳ ବ୍ରେକଫାଷ୍ଟରେ କ୍ଷୀର ବିସ୍କୁଟ୍ ମୁଁ ଖାଉଥିଲି। ଆପଣ ଏନ୍ଜୟ କରନ୍ତୁ।
ନବ ମାଛ, ମାଛ ନବ ମାଛ, ମାଛ ନବ ମାଛ, ମାଛ ନବ ମାଛ। ମୁଁ ହଉଛି ଇନ୍ଦ୍ରଜିତ ମାଛ ବାଲି। ମତେ ସମସ୍ତେ ଡାକନ୍ତି ଇନ୍ଦ୍ରଜିତ ମାଛ ବାଲି। ଓ ବାବୁ, ମାଛ ନଉନା? ଓ ମା, ମାଛ ନଉନା? ଭେରାଇଟି ଭେରାଇଟି ମାଛ ଆଣୁଛି। କୋକଲି, ପାଥର ମୁଣ୍ଡି, ଭେରାଇଟି ଭେରାଇଟି ମାଛ ଆଣୁଛି। କଣ କହିଲ? ବାକି? ନାଇଁ ନାଇଁ, ମୁଁ ଆଉ ନାଇଁ କାମ କରୁନି। ଯିବି ମାନେ ଦେଖେ ମାଛ। ଖାଇଲା ମା, ମତେ କେତେ କାମ ଦେଲେ ଚାଲିଛି। ତା କରିବା ଫଟୋ ବାଟ ସାରା। ମୁଁ 2 ଦିନ ହେଲା କିଏ ଖାଇ କିଛି ଖାଇନି। ଦିଅ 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 ଦିଅ। ଟିକେ ଦୟା କର।
ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ, ଆନ୍ସି ଆସିକି ସ୍କୁଲରୁ ସବୁ ଡ୍ରେସ୍ କାଢ଼ିକି ପକାଇ ଦେଇଛି ଆଉ ସେ ଫ୍ରକ୍ ଜମ୍ପରେ ଫାଷ୍ଟ ହେଇଥିଲା। ତ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଯେହେତୁ ମୋର ଦେହ ଟିକେ ଭଲ ନଥିଲା। ଆପଣମାନଙ୍କୁ ମୁଁ ସେୟା କହୁଛି, ଆୱାଜ ଟିକେ ମାନେ ଠିକ୍ସେ କ୍ଲିୟର୍ ହେଲାନି ବୋଲି ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଛି ଏଠି ମୁଁ। ତ ବହୁତ ଦିନ ହେଇଗଲାଣି ପେଣ୍ଡିଂ ହେଇକି ଭିଡ଼ିଓଟା ରହିଥିଲା, ଏଡ଼ିଟ୍ ବଗେରା କରିପାରିନଥିଲି ଦେହ ଖରାପ ଥିଲା ବୋଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଗକୁ ନ୍ୟୁ ଇୟର୍ସ ଆସୁଛି, ଭାବିଛି ଆପଣମାନଙ୍କ ସହିତ ଛୋଟ ମୋଟ ଯାହା ବି କିଛି ହେଲା ସେଲିବ୍ରେସନ୍ କରିବୁ ଘରେ, ତ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ବାଏ ବାଏ।